ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀର ଚୂଡ଼ାନ୍ତ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତର ସାହବାଜପୁର ଗ୍ରାମରେ ମା ରାମଚଣ୍ଡୀ ପ୍ରାଥମିକ ମତ୍ସ୍ୟଜୀବୀ ସମିତି ଲିର ଚୂଡ଼ାନ୍ତ ସାଙ୍ଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟନଗର, ସାହବାଜପୁର, ଶଙ୍ଖପଦା, ଚଣ୍ଡିଆପଲ୍ଲୀ, ଗୌଡ଼ବାଡ଼ପୁର, ଗୋପାଳପୁର ଗ୍ରାମର ପ୍ରାୟ 300 ଲୋକଙ୍କ ପାରମ୍ପରିକ ମତ୍ସ୍ୟଜୀବୀମାନେ ଏକତ୍ରିତ ହୋଇ ପ୍ରଥମେ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଏହି ବୈଠକରେ ସମବାୟ ସମିତି କଟକର ସହକାରୀ ଉପନିବନ୍ଧକ ଅଭୟ କୁମାର ମହାନ୍ତି, ସମିତିର ସଭାପତି ଅଶୋକ କୁମାର ସେଠୀ, ସମ୍ପାଦକ ସଞ୍ଜୟ କୁମାର ସେଠୀ, ଉପସଭାନେତ୍ରୀ ମଞ୍ଜୁଲତା ସେଠୀ ଉପସ୍ଥିତ ହୋଇ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କୁ ସାଙ୍ଗଠନିକ ପ୍ରାଥମିକ ସଦସ୍ୟମାନଙ୍କୁ ସରକାରଙ୍କ ସହାୟତା ସହଯୋଗ କରାଯିବ ତାହା ଆଲୋଚନା କରିବା ସହ ସଚେତନତା କରିଥିଲେ।
ଏ ସଭାରେ ଆମେ ଯେତେବେଳେ ପ୍ରଥମ ଆରମ୍ଭ କରିଥିଲୁ ଏ ସୋସାଇଟି, ଏ ଅଞ୍ଚଳରେ କେଉଁଠି ଆମର ସାତ ଆଠଟା ଗାଁକୁ ନେଇ କେଉଁଠି ସୋସାଇଟି ଇଏ ମାନେ ମତ୍ସ୍ୟଜୀବୀର ନଥିଲା। ଯାହା ଆମେ ସମସ୍ତେ ବସିକି ଏକମତ ହେବାରୁ ଆଜି ତାର ରେଜିଷ୍ଟ୍ରେସନ ନମ୍ବର ବାହାର କରିକିରି ଆମେ ଆଜି
ଏଥିରେ କେଉଁ କେଉଁ ଗାଁର ଲୋକମାନେ ସଭ୍ୟ ଅଛନ୍ତି?
ଏ ସଂଗଠନରେ ଅଛନ୍ତି ସାହବାଜପୁର, ବିଜୟନଗର, ଶଙ୍ଖପଦା, ଚଣ୍ଡିଆପଲ୍ଲୀ, ଗୌଡ଼ାଡ଼ପୁର, ଏଇମାନଙ୍କୁ ସବୁ ନେଇକି।
ଆଖପାଖ ଗ୍ରାମର ଲୋକମାନେ।
ଆଜ୍ଞା।
କ'ଣ ଲକ୍ଷ୍ୟ ରଖିଛନ୍ତି ଏ
ଲକ୍ଷ୍ୟ ରଖିଛୁ, ଏ ଯେଉଁ ଆମର ସଂଗଠନ ମତ୍ସ୍ୟଜୀବୀ ସୋସାଇଟି କରାହେଇଛି, ଏ ଯେଉଁ 300 ମେମ୍ବର ଏବେ କରାହେଇଛି ପ୍ରଥମ ପ୍ରାଥମିକ ସମୟରେ, ଆମେ ଚିନ୍ତା କରିଛୁ ଆକୁ ମାନେ 300ରୁ କେମିତି 3000ରେ ନେଇକରି ପହଞ୍ଚେଇବୁ। ଏ ସଂସ୍ଥା କେମିତି ଆଗକୁ ଭଲ ରହିବ ଏବଂ ସମସ୍ତେ ଜାଣିବେ ଇଏ ଗୋଟେ ସୋସାଇଟି। ଯେତେକ ସୋସାଇଟି ଏଇଠି ଅଛି ଓଡ଼ିଶାରେ, ଆମେ ଆକୁ ଏକ ନମ୍ବର କରିବାକୁ ଚିନ୍ତା କରିବୁ ଏ ସୋସାଇଟିକୁ। ଆଉ ଯେତେକ ସରକାର ତରଫରୁ ସାହାଯ୍ୟ ଆସୁଛି, ଆମେ ତାକୁ ଠିକ୍ ସମୟରେ ଅଫିସିଆଲି ଯୋଗାଯୋଗ କରିକି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ଦୃଷ୍ଟିରେ ଆମେ ଲକ୍ଷ୍ୟ ରଖିବୁ ନିଶ୍ଚିତ।
ଆମେ ଗୋଟେ ସମିତି ନଥିଲା ଏ ଜାଗାରେ ଅଞ୍ଚଳରେ। ଇଏ ଆମେ ସେ ଏକଜୁଟ ହେଇ, 25 ଜଣ ଏକଜୁଟ ହେଇ ପାଞ୍ଚ ମୌଜାରୁ ଗୋଟେ ସମିତି କରିବୁ ବୋଲି ଆଲୋଚନା କଲୁ। ସମସ୍ତଙ୍କୁ ଡକେଇଲୁ। ଫାଷ୍ଟ ଦୁଇ ତିନିଟା ମିଟିଂ କଲୁ। ତାପରେ ଲାଷ୍ଟ ମିଟିଂ ରଖିଲେ କେମିତି କ'ଣ ସଂଗଠନ ବଢ଼ିବ, ସୋସାଇଟିର ମେମ୍ବର ବଢ଼ିବେ ଏବଂ ଆୟ କରିବା ପାଇଁ କିଛି ସଞ୍ଚୟ କରା।
ଆପଣ ଆଶା କରୁଛନ୍ତି ଏ ସୋସାଇଟି ହେବା ଦ୍ୱାରା ଆପଣ ମତ୍ସ୍ୟଜୀବୀମାନଙ୍କର ଉନ୍ନତି ଘଟିବ?
ଉନ୍ନତି ହେବ ବୋଲି ଆଗକୁ ଆମେ ଆଲୋଚନା କରିବୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।